ବିଜୟ ଖାତା ଖୋଲିଲା ଲକ୍ଷ୍ନୌ ସୁପର ଜେଣ୍ଟ। ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 7ରେ ଚେନ୍ନାଇ ସୁପର କିଙ୍ଗ ସହିତ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜେଣ୍ଟ। ଲକ୍ଷ୍ନୌ ସୁପର ଜେଣ୍ଟ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ କେ ଏଲ୍ ରାହୁଲ। ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11 ଏପରି ଥିଲା, ଯାହା ତିନୋଟି ଓଭରସିଜ୍ ଖେଳାଳିକୁ ନେଇ ପଡ଼ିଆକୁ ଉତରିଥିଲେ ଅଧିନାୟକ ରବୀନ୍ଦ୍ର ଜାଡେଜା। ଦୀପକ ଚାହରଙ୍କ ବିନା ପ୍ଲେଇଂ 11 ଟିକେ ୱିକନେସ୍ ଦେଖାଯାଉଛି ଚେନ୍ନାଇ ସୁପର କିଙ୍ଗ। ରବୀନ୍ଦ୍ର ଉଥାପା ଓ ମଏନ ଅଲିଙ୍କ ବଲରେ ପାୱାର ପ୍ଲେରେ 73 ରନ୍ କରିଥିଲା ଏବଂ ଗୋଟିଏ ୱିକେଟ୍ ହରାଇଥିଲା ଚେନ୍ନାଇ ସୁପର କିଙ୍ଗ। ମଏନ ଅଲିଙ୍କ 35 ରନ୍ ଓ ରବୀନ୍ଦ୍ର ଉଥାପାର 50 ରନ୍ ଓ ଶିବମ ଦୁବେର 49 ରନ୍ ବଲରେ 200 ରନ୍ସର ବିଶାଳ ସ୍କୋରବୋର୍ଡ ଦେଇଥିଲା ଚେନ୍ନାଇ ସୁପର କିଙ୍ଗ। ଏହି ମ୍ୟାଚ୍ରେ ଇକୋନୋମିକ୍ ବୋଲର ଭାବେ ଥିଲେ ରବି ବିଷ୍ଣୋଇ, ଯାହା 4 ଓଭରରେ 24 ରନ୍ ଦେଇଥିଲେ ଏବଂ ଦୁଇଟି ୱିକେଟ୍ ମଧ୍ୟ ହାସଲ କରିଥିଲେ ଏବଂ ଗୋଟିଏ ରନ୍ ଆଉଟ୍ ଥିଲା, ଯାହା ଋତୁରାଜ ଗାଇକୱାଡ଼କୁ ରନ୍ ଆଉଟ୍ ମଧ୍ୟ କରିଥିଲେ। ପରେ ଲକ୍ଷ୍ନୌ ସୁପର ଜେଣ୍ଟ କେ ଏଲ୍ ରାହୁଲ ଓ ଏଭିନ ଲୁଇସ୍ଙ୍କ ବଲରେ ତାବଡ଼ତୋଡ଼ ରନ୍ କରି ପାୱାର ପ୍ଲେରେ ମଧ୍ୟ 55 ରନ୍ ହାସଲ କରିଥିଲା। ଶେଷରେ ଲାଷ୍ଟ ଓଭରରେ 12 ବଲରେ 34 ରନ୍ ଦରକାର ଥିଲା ଲକ୍ଷ୍ନୌ ସୁପର ଜେଣ୍ଟକୁ। 19 ଓଭରରେ ଶିବମ ଦୁବେରେ 25 ରନ୍ ଆସିଥିଲା ଏବଂ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ଆୟୁଷ ବଦୋନି ଓ ଏଭିନ ଲୁଇସ୍ଙ୍କ ବଲରେ ଲକ୍ଷ୍ନୌ ସୁପର ଜେଣ୍ଟ ଏହି ମ୍ୟାଚ୍କୁ 6 ୱିକେଟରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ରହିଥିଲେ ଏଭିନ ଲୁଇସ୍। ମାତ୍ର 23 ବଲରେ 55 ରନ୍ କରିଥିଲେ ଏବଂ not out ମଧ୍ୟ ରହିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।